ଚୁଟି ପ୍ରବଳ ମାତ୍ରାରେ ଝଡ଼ୁଛି। ଦିନକୁ ଦିନ ଆପଣ ଚୁଟି ଝଡ଼ିବାକୁ ନେଇ ଚିନ୍ତିତ ହୋଇପଡ଼ୁଛନ୍ତି। ହେଲେ ଆମେ ଆପଣଙ୍କୁ ଏମିତି ସମାଧାନ କହିବୁ, ଯାହା ଆପଣଙ୍କୁ ବର୍ଷା ଦିନର ଚୁଟି ଝଡ଼ିବା ସମସ୍ୟାରୁ ନିଶ୍ଚିନ୍ତ ରୋକିବ। କାରଣ ବର୍ଷା ଦିନେ ଆମେ ଅନେକ ସମୟରେ ବାହାରକୁ ଯିବାବେଳେ ବର୍ଷାରେ ଓଦା ହୋଇଯାଇଥାନ୍ତି, ଯାହା ଚୁଟି ପାଇଁ ଖୁବ୍ କ୍ଷତିକାରକ। ବର୍ଷା ପାଣିରେ ଥିବା ଏସିଡ୍ ଅଂଶ ଚୁଟିକୁ ଦୁର୍ବଳ କରାଇଥାଏ, ଯାହାଦ୍ୱାରା ପ୍ରବଳ ମାତ୍ରାରେ ଚୁଟି ଉପୁଡ଼ିଥାଏ। ଯଦି ଦେଖାଯାଏ ତେବେ କେବଳ ଯୁବପିଢ଼ି ନୁହେଁ, ବିଭିନ୍ନ ବର୍ଗର ଲୋକଙ୍କର ଚୁଟି ଝଡ଼ିବା ସମସ୍ୟା ଲାଗି ରହିଥାଏ। ରିପୋର୍ଟ କହୁଛି, ଭାରତର ସମୁଦାୟ ଲୋକସଂଖ୍ୟାରୁ ପ୍ରାୟ 40% ଲୋକଙ୍କର ଚୁଟି ଝଡ଼ିବା ସମସ୍ୟା ଦେଖାଦେଇଥାଏ, ଯାହାର ମୁଖ୍ୟ କାରଣ ହେଉଛି ହରମୋନ ଅସନ୍ତୁଳନ। ସେଥିରୁ 50% ପୁରୁଷଙ୍କର ଚୁଟି ଝଡ଼ୁଥିବା ବେଳେ 20ରୁ 30% ମହିଳାଙ୍କର ଚୁଟି ଝଡ଼ିବା ସମସ୍ୟା ଲାଗି ରହିଥାଏ। ପ୍ରାୟ 7 ଜଣ ପୁରୁଷ ମଧ୍ୟରୁ 1 ଜଣଙ୍କର ଚନ୍ଦାପଣ ସମସ୍ୟା ଦେଖାଦେଇଥାଏ। ସେହିପରି 3ରୁ 4% ଛୋଟ ଛୁଆଙ୍କର ଫଙ୍ଗାଲ ଇନଫେକ୍ସନ ଯୋଗୁଁ ଚୁଟି ଉପୁଡ଼ିଥାଏ। 25 ବର୍ଷରୁ କମ୍ ବୟସର ପୁରୁଷଙ୍କର ଚୁଟି ଝଡ଼ୁଥିବା ସଂଖ୍ୟା 50.31%। ତେବେ ଏପରି ଚୁଟି ଝଡ଼ିବାର କାରଣ ହେଉଛି ପ୍ରବଳ ଚାପ, ଶୋଇବାରେ ଅନିୟମିତତା, ହଠାତ୍ ଓଜନ କମ୍। ସେହିପରି ମହିଳାଙ୍କ କ୍ଷେତ୍ରରେ ମଧ୍ୟ ଅତ୍ୟଧିକ ଡାଏଟ୍, ଚୁଟିରେ ବିଭିନ୍ନ ପ୍ରକାରର କେମିକାଲ ବ୍ୟବହାର ଚୁଟି ଝଡ଼ିବାର ଏକ ବଡ଼ କାରଣ ଅଟେ। ସେହିପରି ଜେନେଟିକ୍ ସମସ୍ୟା ଯୋଗୁଁ ମଧ୍ୟ ଚୁଟି ଝଡ଼ିବା ସମସ୍ୟା ଦେଖାଦେଇଥାଏ। ତେବେ ଚୁଟି ପାଇଁ ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାରର ଯତ୍ନ ନିଆଯାଏ। ସେହିପରି ବର୍ଷାଦିନେ ମଧ୍ୟ ଆପଣ କିଛି ଘରୋଇ ଜିନିଷରେ ହିଁ ଆପଣଙ୍କ ନିଜ ଚୁଟିର ଯତ୍ନ ନେଇପାରିବେ। ଏହି ଋତୁରେ ସୋରିଷ ତେଲ ଚୁଟି ପାଇଁ ବେଶ୍ ଉପାଦାୟକ। ସୋରିଷ ତେଲରେ ଭିଟାମିନ୍ ଇ, ଓମେଗା 3 ଏବଂ ଫ୍ୟାଟି ଏସିଡ୍ ରହିଥାଏ, ଯାହା ଚୁଟିକୁ ଭିତରୁ ମଜବୁତ କରାଇଥାଏ। ଯଦି ହାଲକା ଉଷୁମ କରି ଆପଣ ଏହାକୁ ଚୁଟି ମୂଳରେ ଲଗାଉଛନ୍ତି, ତେବେ ଏହା ଚୁଟି ପାଇଁ ବେଶ୍ ଲାଭଦାୟକ। ଏଥିରେ ଆପଣ ଦହି ବି ମିଶାଇ ଲଗାଇ ପାରିବେ। ଲଗାଇବାର ଗୋଟେ ଘଣ୍ଟା ପରେ ଏକ ଭଲ ଆୟୁର୍ବେଦିକ ସାମ୍ପୋ ଦ୍ୱାରା ଚୁଟି ଧୋଇଦେବେ। ମାତ୍ର କିଛି ଦିନରେ ହିଁ ଆପଣଙ୍କର ଚୁଟି ଝଡ଼ିବା କମିଯିବ। ଏହା ଉଭୟ ପୁରୁଷ ତଥା ମହିଳାଙ୍କ ପାଇଁ ଲାଭଦାୟକ। ଏପରି ସପ୍ତାହରେ ଦୁଇଥର ଲଗାଇଲେ ଚୁଟି ଝଡ଼ିବା ସମସ୍ୟାରୁ ଆପଣ ମୁକ୍ତି ପାଇବେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।